ଭାରତ ଓ ଭୁଟାନ ମଧ୍ୟରେ ରହିଆସିଥିବା ସମ୍ପର୍କ ସ୍ବତନ୍ତ୍ର। ଦୁଇ ଦେଶର ଲୋକ ଏବଂ ସମ୍ପର୍କ ହିଁ ଭାରତ ଓ ଭୁଟାନର ବଡ଼ ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥିମ୍ପୁରେ ରୟାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ମୋଦି ଏକଥା କହିଛନ୍ତି। ଦୁଇ ଦେଶ ମଧ୍ୟରେ ଅନ୍ତରୀକ୍ଷ, ବିଜ୍ଞାନ, ଇଞ୍ଜିନିୟରିଂ ଭଳି 10ଟି କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି।
ଭୁଟାନ ଗସ୍ତର ଦ୍ୱିତୀୟ ଦିନ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ଥିଲା ବ୍ୟସ୍ତବହୁଳ। ଦିଲ୍ଲୀ ଫେରିବା ପୂର୍ବରୁ ରବିବାର ଥିମ୍ପୁରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ମୋଦି ରୟାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ଭାରତର ବିକାଶ ଓ ଭୁଟାନର ବିକାଶରେ ସହଯୋଗର ଚର୍ଚ୍ଚା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଭାରତ ଓ ଭୁଟାନ ଶକ୍ତି ସମେତ ଅନେକ କ୍ଷେତ୍ରରେ ସହଯୋଗ ପାଇଁ କାମ କରୁଛନ୍ତି, କିନ୍ତୁ ଦୁଇ ଦେଶର ସମ୍ପର୍କ ଓ ଲୋକ ହିଁ ସବୁଠୁ ବଡ଼ ଶକ୍ତି ବୋଲି ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ନିଜ ସମ୍ବୋଧନରେ କହିଥିଲେ। ଭାରତ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଓ ଶସ୍ତା ଇଣ୍ଟରନେଟ୍ ଡାଟା ଯୋଗାଉଛି, ଯାହାକି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲକ୍ଷାଧିକ ଲୋକଙ୍କୁ ସଶକ୍ତ କରୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଭାରତ ଓ ଭୁଟାନ ଲୋକଙ୍କ ମଧ୍ୟରେ ଯେଭଳି ଆତ୍ମୀୟତା ରହିଛି, ସେଥିରେ କେବଳ ଭୌଗୋଳିକ ନୁହେଁ, ଇତିହାସ, ସଂସ୍କୃତି, ପରମ୍ପରା ଓ ରୀତିନୀତି ବି ସାମିଲ ରହିଛି ବୋଲି ମୋଦି କହିଥିଲେ।
We are close not just due to our geography, our history, culture and spiritual traditions have created unique and deep bonds between our people and nations. India-Bhutan cooperation in hydropower and energy is exemplary. But the real source of power and energy of this relationship are our people. So, it is people first, and people will always be at the center of this relationship. This spirit is clearly seen in the outcomes of this visit.
ଏହି ଅବସରରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ବି ଉପସ୍ଥିତ ଥିଲେ। ପୂର୍ବରୁ ଅନ୍ତରୀକ୍ଷ, ବିଜ୍ଞାନ, ଇଞ୍ଜିନିୟରିଂ ଭଳି 10ଟି କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଭୁଟାନର ବିରୋଧୀ ଦଳର ନେତା ପେମା ଗିମୋସ୍ତେଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଥିମ୍ପୁର ନ୍ୟାସନାଲ ମେମୋରିଆଲ ମଧ୍ୟ ବୁଲି ଦେଖିଥିଲେ। Bureau report, News 18 Odia.